ଯଦି ଆପଣ ଚଢ଼େଇ ପ୍ରିୟ, କ'ଣ ଗାଁରେ ଦେଖିଥିବେ ବଣି ଚଢ଼େଇ ଝିଣ୍ଟିକା ମାରିକି ବଣି ପୋଷନ୍ତି, ପଞ୍ଚାୟତ ହେବେ, ସନ୍ଧ୍ୟା ହେଲା ଯିବେ ଝିଣ୍ଟିକା ନେଇକି ଆସିବେ। କ'ଣ ଭାଇରେ, ସେ ପୁରୁଣା କାଳିଆ ଫିଲ୍ମ ଷ୍ଟାଇଲରେ ମୋତେ କରିଦେଲେ। ଏପଟେ ବିଲିଆନ ହାତ ଦେଖିଥବ, ସେପଟେ ଛଞ୍ଚାଣ ଆସି ବସିଥବ, ଏପଟେ ପ୍ରେମିକା ପାଖକୁ ଚିଠି ପଠାଉଥିବ ପ୍ରେମିକ, ମାନେ ପୁରୁଣା କାଳିଆ। ହରବାବୁ ତ ପଳେଇଲେଣି। ହଁ, ଏ ବାବାର ତ ମୋବାଇଲ କାହିଁ ନେଉଛୁ, ଏଟା କମ୍ପାନୀ ଅଫିସରୁ ଫୋନ୍ ଆସିଲେ ଗାଳି ଦେବେନି। ଓ ହଉ, ଦେଖିପାରୁଥିବେ, ମୁଁ ସିନା ସେମିତି କହୁଛି, କିନ୍ତୁ ଡର ଭର ମୋର କିଛି ନାହିଁ। ଦେଖୁନା, ସିଏ ତ ଆକ୍ସନ୍ କରୁଛି, ମୁଁ କହିବି କ'ଣ, ଅସଲ ହିରୋ ସିଏ। ଯଦି ଆପଣ ଏଇଭଳିଆ ଜିନିଷକୁ ରଖିବା ପାଇଁ ଚାହାନ୍ତି, ହଁ ବାବାରେ ଫୋନ୍ ଆସୁନାହିଁ ବା, ତା ମାଲିକ କ'ଣ ଶିଖେଇଛି ଆଉ, ନହେଲେ ସିଏ କାହିଁ ସେମିତି ହେବ। ଆଚ୍ଛା ଭାଇ, ଇଆଡ଼େ ଆସ। ଇଏ ବହୁତ ସମୟ ହେଲାଣି ଯାହା ଇଏ ଦୁଇ ଜଣ ମିଶିକି ରହିବେନି, ଇଏ ଦୁଇ ଜଣ ପାଖାପାଖି ଯିବେନି। ହଁ ଭାଇ, କହିବା କଥା ଇଏ ଏଇଟା କେଉଁ ଦେଶର ଚଢ଼େଇ?
ଏଇଟା ପାପୁଆନୁଗିନିର ଚଢ଼େଇ।
ହେଲା, ଯଦି ଆପଣ ବିଦେଶର ଚଢ଼େଇ ରଖିବା ପାଇଁ ଚାହାନ୍ତି, ଭାଇଙ୍କୁ ଡାଇରେକ୍ଟ କଲ୍ କରିବ, ସିଏ ମୋ ମୋବାଇଲକୁ ଲାଗିଛି ନେବ ଆଉ। ହଁ, ଇଏଗୁଡ଼ା ଭାଇ ବ୍ରିଡ଼ ମାନେ କେତେ ଆସିବେ ଛୋଟ ପିଲା, ମାନେ ଛୁଆ ଗୁଡ଼ା?
3 ଲକ୍ଷରୁ ଷ୍ଟାର୍ଟ ହେଉଛନ୍ତି ଗୋଟେ ପିସ୍ କି ଆଜ୍ଞା।
ଏଇ ଧଳାଟା ଗୋଟେ ପିସ୍, ୟାକୁ ଚିଠି ଦେଇ ପଠେଇଲେ ଧରିବ ଯିବ?
ନାଇଁ ଆଜ୍ଞା, ଇଏ ପାରା ନୁହଁ।
ଓହୋ, ଆମର ଭୁଲଭାଲ ହେଇଯାଉଛି ଆଉ 5G time ତ। ହଉ, ତେବେ ଏଇଟା ତ ଗୋଟେ ଗଲା ଭାଇ, ୟାକୁ ନିଅ ବା, ତମ ସନ୍ତକ ତମେ ରଖ।
ସୁମନ,
ସୁମନ ଭାଇ, ତମ ସନ୍ତକ ନିଅ।
ଏଇଟା ଟିକେ ଉଠେଇ ଦିଅ, ଏଇଟା ଉଠେଇ ଦିଅ, ଏଇଟା ନେଇଯାଅ।
ହଁ, ବହୁତ ଧନ୍ୟବାଦ, ଯାହା ହଉ ବହୁତ ସୁନ୍ଦର। ତ ଏ ବ୍ରିଡ୍ ଯଦି କିଏ ନେବାକୁ ଚାହିଁବ, କେମିତି କ'ଣ ଆସିବ ପ୍ରାଇସ୍?
ଏଇଟା ହେଉଛି ବ୍ଲୁ ଆଣ୍ଡ ଗୋଲ୍ଡ ମକାଓ। ୟାର 1,80,000 ଟଙ୍କାରୁ ସିଙ୍ଗଲ ପିସ୍ ଷ୍ଟାର୍ଟ ହେଇଯାଉଛି। ସେଇଟା ଡିପେଣ୍ଡ କରେ ଯେତେ ଏଜ୍ କମ୍ ଆଉ କ୍ୱାଲିଟି, ପ୍ରାଇସ୍ କମ୍। ଏଜ୍ ଅଧିକା, କ୍ୱାଲିଟି ଅଧିକା। ଯେମିତିକି କ୍ୱାଲିଟିରେ କହିଲେ ତାର ଫିଦର କଣ୍ଡିସନ୍, ତାର ନେଲ୍ କଣ୍ଡିସନ୍, ଏଗୁଡ଼ା ଦେଖିକି ପ୍ରାଇସ୍ ବଢ଼େ ଆଜ୍ଞା।
ପ୍ରାଇସ୍ ବଢ଼େ। ତ ଦେଖିପାରୁଥିବେ, ଯଦି ଆପଣ ଏଗୁଡ଼ିକ ଘରକୁ ନେବେ 1,80,000 ଟଙ୍କାରୁ ଆରମ୍ଭ। ଯେଉଁମାନେ ପଶୁ ପ୍ରେମୀ, ପଶୁ ଆଉ କହିବା ନାହିଁ, ପକ୍ଷୀ ପ୍ରେମୀ, ସେମାନଙ୍କ ପାଇଁ ଏଗୁଡ଼ା ଉପଯୋଗ। କିନ୍ତୁ ଘରେ ବିଲେଇ ରଖିବନି, ନାଇଁ ବିଲେଇ ରଖିବନି।
ହଁ,
ତେବେ ଭାଇ, ଏଇ ଯେଉଁ ବିଚିତ୍ର, ଏଇଟା କ'ଣ ଶୁଆ ନା କ'ଣ ଆଉ କୁହନ୍ତି ବା?
ଏଇଟା ସ୍କାରଲେଟ୍ ମକାଓ ଆଜ୍ଞା।
ଆଚ୍ଛା, ଏଇଟା କୋଉ ଦେଶ?
ଏଇଟା ସାଉଥ ଆମେରିକା।
South America. ଦେଖିଲ, ସାଉଥ ଆମେରିକାର ଯେଉଁ ଏଇ ଚଢ଼େଇ ଗୁଡ଼ାକ, ହଁ, ଯଦି ଆପଣ ରଖିବେ ଘରେ, କେତେ ସୁନ୍ଦର ଦେଖାଯାଉଛି, ଛୋଟ ପିଲା ଥିବେ। ଇଏ କେତେ ବର୍ଷ ବଞ୍ଚନ୍ତି ଭାଇନା?
60ରୁ 80 ବର୍ଷ ଆଙ୍କର ଲାଇଫ୍ ସ୍ପାନ୍।
ମଣିଷର ପରମାୟୁ ସହିତ ତାଙ୍କର ସମାନ, ମାନେ ଆଜିର ଡେଟ୍ର ମଣିଷ ପରମାୟୁ। ଏଗୁଡ଼ିକ କେତେ କ'ଣ ଆସିଯାଉଛି ପ୍ରାଇସ୍?
ଏଇଟା 10 ଲକ୍ଷ ଟଙ୍କା ରେଞ୍ଜ ଆଜ୍ଞା, ଗୋଟେ ପିସ୍। ହଁ।
ଗୋଟାଏ ପିସ୍ ଚଢ଼େଇ 10 ଲକ୍ଷ ଟଙ୍କା। ଆଉ କହିବି କ'ଣ? ହଁ, ଯଦି ନେବାକୁ ଚାହୁଁ ତ ଭାଇ କୋଉଠିକି ଆସିବି କହୁନ? ତମର
ହଁ, କ'ଣ କହିଲେ?
ହଉ କହିଦିଅ, ତମେ କହିଦିଅ।
ତମ ଆଡ୍ରେସଟା କୁହ। ନାଇଁ, ତାଙ୍କର ବ୍ରହ୍ମପୁର, ମୋର କଟକ।
ମୁଁ ବ୍ରିଡ୍ କରେ ଆଜ୍ଞା।
ସେ କଟକ ତ୍ରିଶୁଳିଆ।
କଟକ କୋଉ ଜାଗା ବା? ଆରେ ତ୍ରିଶୁଳିଆ ଆମ ଘର ପାଖରେ, ଆମେ ଜାଣିନୁ। ଯିବା ଭାଇ, ଆମକୁ ଗୋଟେ ଦବ ହେଲା। ଯିଏ ନେବାକୁ ଚାହୁଁଛ ତ୍ରିଶୁଳିଆ ଆସିବ, ନହେଲେ ବ୍ରହ୍ମପୁର ଆସିବ।
ହଁ, ତାଙ୍କଠୁ ଟିକେ ନେଇଯାଅ।
ଆଜ୍ଞା, ବ୍ରହ୍ମପୁର ପେଟନ ମିସାଇଲ କହିକି ଆମର ଫାର୍ମ ଅଛି ସେଇଠି।
ବ୍ରହ୍ମପୁର କୋଉ ଜାଗା? ଇଏ ଭାତ ତ ଖାଆନ୍ତିନି
ଭାତ ତ ଖାଆନ୍ତିନି।
ଆମେରିକା ଲୋକ, ସିଏ ମକା ଜାତୀୟ ଜିନିଷ ଖାଇବେ। ହଁ, ଆଗକୁ ଯିବା, ଆଉ କ'ଣ ଅଛି ଭାଇ ଚାଲୁନ। ଇଏ ଦେଖାଯାଉଛନ୍ତି ଯେମିତି ପଥର ମୂର୍ତ୍ତି ଭଳିଆ, କିନ୍ତୁ ପ୍ରକୃତରେ ଇଏ ପଥର ମୂର୍ତ୍ତି ନୁହଁ, ଇଏ ହେଲେ ସତ ସତିକା ଚଢ଼େଇ। ଦେଖିପାରୁଥିବେ, ଏତେ ବୋଲ ମାନୁଛରେ ତମେ ଆମେରିକାର ଚଢ଼େଇ ଗୁଡ଼ାକ ପୁରା ସ୍ଥିର ଭାବରେ ଅନେଇଛନ୍ତି। ଇଏ କ'ଣ ସେଇ ସେମ୍?
ନାଇଁ, ଏଇଟା ସେଇ ସେମ୍ ମକାଓ, କିନ୍ତୁ ଏଇଟା ହାଇବ୍ରିଡ୍ ମକାଓ।
ଆଉ ଏଇଟା କୋଉ ଦେଶ? ହାଇବ୍ରିଡ୍ ମକା। ଆର ପିସ୍ କେମିତି ଆସିବ?
ୟାର ପିସ୍ 7.5 ଲକ୍ଷରୁ 8.5 ଲକ୍ଷ ଆଜ୍ଞା।
8.5 ଲକ୍ଷ। ତେବେ ମୁଖ୍ୟମନ୍ତ୍ରୀକୁ ଆଉ ଗୋଟେ ଦେଲେଣି?
ଆଜ୍ଞା,
ମୋହନ ବାବୁଙ୍କୁ ଦେଲେଣି?
ନାଇଁ, ମୋହନ ବାବୁ ବାର୍ଡ଼ ଲଭର ହେଇଥିଲେ ନିହାତି ନେଇଯିବେ।
ମୋହନ ବାବୁ ଡେରି ନାହିଁ, ଗୋଟେ ଦୁଇଟା ନେଇଯାଅ, କାହିଁକିନା ଏ ଆଙ୍କର ମାନେ ବହୁତ କାତି ଅଛି, ଦେଖିବାକୁ ସୁନ୍ଦର। ଇଏ ମାନେ ଆମେ ଦେଖୁଛୁ ବହୁତ ସମୟରେ ଲୋକ ରଙ୍ଗ ଦେଇକି ଦେଇ ଦିଅନ୍ତି,
ନାଇଁ ଆଜ୍ଞା, ଇଏ କିଛି ରଙ୍ଗ ନାହିଁ, ଆପଣ ଟଚ୍ କରିପାରିବେ, ନ୍ୟାଚୁରାଲ
ଏଇଟା ନ୍ୟାଚୁରାଲ ତାଙ୍କର, ମାନେ ଏଠି ନାଲିଆ ହଳଦିଆ।
ଆଜ୍ଞା। ରଙ୍ଗ ଦେଲେ ଚଢ଼େଇଟା ନଷ୍ଟ ହେଇଯିବ ଆଜ୍ଞା। ଆମେ କାହିଁ ରଙ୍ଗ ଦେବୁ? ନେଚରରୁ ତାଙ୍କୁ ରଙ୍ଗ ମିଳିଛି।
ଯଦି ନେବା ପାଇଁ ଚାହୁଁଥିବେ, ଦେଖିପାରୁଥିବେ ଭାଇନାଙ୍କର ଯେଉଁ ସବୁ କଥା କହିଲେ। ଖାଦ୍ୟପେୟରେ ମାସକୁ କେତେ ଟଙ୍କା ଖର୍ଚ୍ଚ ହେବ ଯଦି ଜଣେ ନେବ?
ମାସକୁ 1000ରୁ 1500 ଭିତରେ ଖର୍ଚ୍ଚ ହେବ। ଏମାନେ ଅଧିକା ଖାଆନ୍ତିନି। ଆପଣ ଶୁଣିଥିବେ ଚଢ଼େଇ ଭଳିଆ କାହିଁ ଖାଉଛୁ ଲୋକ କୁହନ୍ତି, ତାମାନେ ଚଢ଼େଇ ହିଁ ସବୁଠୁ କମ୍ ଖାଏ।
ହଁ ହଁ, ଆଚ୍ଛା, ଦେଖିଲ କେତେ ଗୂଢ଼ ଜ୍ଞାନ କଥା ଭାଇ କହିଲେ। ଆଉ ଯଦି ନେବା ପାଇଁ ଚାହାନ୍ତି, ତ୍ରିଶୂଳିଆରେ ଭାଇଙ୍କର ସିଷ୍ଟମଟା କୋଉ ଜାଗାରେ?
ମୋର ଫାର୍ମ ଅଛି ତ୍ରିଶୁଳିଆରେ, ଫାର୍ମ ଅଛି ତ୍ରିଶୁଳିଆ ଛକ ପାଖରେ, ନିଜର ପେଟ୍ ସପ୍ ବି ଅଛି, ଆପଣ ସେଠୁ ନେଇପାରିବେ।